ଜଙ୍ଗଲରେ ଛୋଟେଇ ଛୋଟେଇ ଘୁରି ବୁଲୁଛି ହାତୀ। ଆଠଗଡ଼ ବନଖଣ୍ଡରେ ହାତୀ ଅସୁସ୍ଥ ରହିଛି। 22 ଟିକିଆ ହାତୀ ପଲ ମଧ୍ୟରୁ ଗୋଟିଏ ହାତୀ ଆହତ ହୋଇଥିବା ଖବର ରହିଛି। ତେବେ ଦୀର୍ଘ ଦିନ ଧରି ହାତୀଟି ଜଙ୍ଗଲରେ ଛୋଟେଇ ଛୋଟେଇ ବୁଲାବୁଲି କରୁଛି। ହାତୀ ଅସୁସ୍ଥ ଥିବା ଦେଖି ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଖବର ପାଇବା ପରେ ହାତୀର ଚିକିତ୍ସା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଏବେ ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆଠଗଡ଼ ସୁବାସୀ ଜଙ୍ଗଲରେ ବନ ବିଭାଗ ଉଦ୍ୟମ ଜାରି ରଖିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଗୋଡ଼ର ଚିକିତ୍ସା ମଧ୍ୟ କରାଯିବ। ତେବେ ହାତୀଟି କେମିତି ଆହତ ହେଲା, ତାହା ଏବେ ରହସ୍ୟ ଘେରରେ।
ଆଠଗଡ଼ ବନଖଣ୍ଡରେ ପୁଣି ଗଜରାଜ ଅପରେସନ୍। ତେବେ କହିବା, ଆଠଗଡ଼ ବନଖଣ୍ଡରେ ଯେଉଁ 22ଟି ହାତୀ ରହିଛନ୍ତି, ସେ ହେଉଛି ସୁବାସୀ ଜଙ୍ଗଲରେ ରହିଛନ୍ତି ଏବଂ ସୁବାସୀ ଜଙ୍ଗଲରେ ଗୋଟିଏ ହାତୀ ସମ୍ପୂର୍ଣ୍ଣ ଭାବରେ ମାଇ ହାତୀ ଆହତ ହୋଇଛି। ତେବେ କହିବା, ଗୁରୁତର ଆହତ ଅବସ୍ଥାରେ ମାଇ ହାତୀଟି ଏହି ଜଙ୍ଗଲରେ ଦୀର୍ଘ ଦିନ ହେବ ବୁଲିବା ପରେ ଅଞ୍ଚଳବାସୀଙ୍କ ତରଫରୁ ଯାହା ସୂଚନା ମିଳିଥିଲା ଏବଂ ହାତୀଟି ଦୀର୍ଘ ଦିନ ହେବ ହାତୀଟି ସମ୍ପୂର୍ଣ୍ଣ ଭାବରେ ଆହତ ହୋଇଛି ଏବଂ ଜଙ୍ଗଲରେ ମଧ୍ୟ ବୁଲୁଛି। ତେବେ ବନ ବିଭାଗ ଏହାକୁ ଖବର ପାଇ ଯେଉଁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ଗାଡ଼ିରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ କଦଳୀ ପତ୍ର, କଦଳୀ ଗଛ ଆଣିଛନ୍ତି ଏବଂ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି। ତେବେ ହାତୀଟି ଯେତେବେଳେ ତା ଗୋଡ଼ରେ ଲାଗିଛି, ଆଘାତ ହେଇଛି ଏବଂ ଯେହେତୁ ହାତୀଟି ଛୋଟେଇ ଛୋଟେଇ ଚାଲୁଛି, କାହିଁକି ହାତୀଟି ଆହତ ହେଲା ଏବଂ କିଭଳି ଭାବରେ ଆହତ ହେଲା, ଏବେ ବର୍ତ୍ତମାନ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା କୌଣସି ମିଳିନାହିଁ। ତେବେ କହିବା, ବନ ବିଭାଗ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ହାତୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକାଠି ଯେହେତୁ ହାତୀଟି ରହୁଛି, ଯେହେତୁ ଦଳ ଭିତରେ ରହୁଛି, ସେଥିପାଇଁ ହାତୀଟି ବାହାରି ପାରୁନି ବା ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତେବେ ହାତୀଟି ଯେତେବେଳେ ବାହାରକୁ ବାହାରିବ ଏବଂ ହାତୀ ଯେତେବେଳେ ସେ ଦଳ ଭିତରୁ ବାହାରିବ, ତାପରେ ଟ୍ରାଙ୍କୁଲାଇଜ୍ କରିବେ ବନ ବିଭାଗ। ତେବେ ହାତୀ କେବେ ଚିକିତ୍ସା ହେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।